ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଆମେ ଶାଗ ଖରଡ଼ା କିପରି ପ୍ରସ୍ତୁତ କରୁଛେ। ଶାଗ ଖରଡ଼ା ମିନ୍ସ ସେଥିରେ ଚୁନା ପକେଇକି ଆମେ କିପରି ଶାଗକୁ ଖରଡ଼ୁଛେ, ଚାଲନ୍ତୁ ଜାଣିବା। ଖରଡ଼ା ପାଇଁ ଚାଲନ୍ତୁ ପ୍ରଥମେ ଆମେ କିଛି ଶାଗ ନେବା। ଶାଗ ଏଇଟା ଅଛି ଖଡ଼ା ଶାଗ, ତା ସହିତ ସବୁ ପ୍ରକାର ଶାଗ ମିଶିକି ଅଛି। ଆଉ ଏଇଟା ରହିଛି କଖାରୁ ପତ୍ରର ଶାଗ। ତ ଆମେ ଚାଲନ୍ତୁ ଏବେ କଖାରୁ ପତ୍ରକୁ ଭଲ ଭାବେ ବାଛି ନେବା। ଆମେ ଯେତେବେଳେ ଶାଗ ବାଛୁଛେ, ଆରେ ଏଇ ଯେଉଁ ସବୁ ଶିର ଫିର ଅଛି, ଏରା ସବୁ ପକେଇବାନି। ତ ଆମେ ଏଇ ସବୁ ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ଅଛି, ତାକୁ ସବୁ କାଢ଼ି ନେବା ଆଉ ଶିର ସବୁ ଆମେ ବାହାର କରି ଫୋପାଡ଼ି ନେବା। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ ଆମେ କେମିତି ଶାଗଟା ବାଛିବା। ତ କଖାରୁ ପତ୍ରରେ ଆମେ ଏଇସବୁ କାଢ଼ି ଦେଇ ଏଇସବୁ ଯେଉଁ ଶିର ଗୁରା ଆମେ ଶାଗରେ ପକେଇବାନି। ତ ଏହିପରି ଚାଲନ୍ତୁ ସବୁ ପ୍ରକାର ଶାଗ ଆମେ ବାଛି ନେବା। ଆଉ ଖଡ଼ା ଶାଗରେ ମଧ୍ୟ ଏଇ ସବୁ ନାଡ଼ ଫାଡ଼ ଆମେ ପକେଇବାନି, ଆମେ ଏସବୁ କାଢ଼ି ନେବା। ତ ଚାଲନ୍ତୁ ଭଲ ଭାବେ ଏସବୁ ବାଛିକି ଆମେ ଆକୁ ଭଲ ଭାବେ ଧୋଇକି ପୁରା ଚୁନା ଚୁନା କରି କାଟି ନେବା। ଫ୍ରେଣ୍ଡସ୍, ଆମେ ଶାଗର ଏଇ ପାର୍ଟ ସବୁ କାଢ଼ି ନେବା ଆଉ କେବଳ ଏଇ ଟାଇପ୍ର ଦେଖନ୍ତୁ, କେବଳ ତାର ପତ୍ରକୁ ଆମେ ନେଇ ଭଲ ଭାବେ ଚାଲନ୍ତୁ ତାକୁ ଏବେ ସଫା କରିନେବା। ମୁଁ ଏବେ ଶାଗକୁ ସବୁ ବାଛି ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଭଲରେ ପାଣିରେ 3-4 ଥର ଭଲ ଭାବେ ଧୋଇ ନେବା ଆଉ ତାକୁ ପୁରା ଭଲ ଭାବେ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଫ୍ରେଣ୍ଡ, ଶାଗ ଖରଡ଼ା ପଡ଼ିବା ପାଇଁ ମୁଁ ଏଠି କିଛି କଖାରୁ ନେଇଛି। ଏଇଟା ବହୁତ କଷି ଆଉ କଅଁଳିଆ କଖାରୁ ଅଛି। ଆଉ କିଛି ଭେଣ୍ଡି ନେଇଛି। ଆହୁରି ଜହ୍ନି ମଧ୍ୟ ଏଥିରେ ପଡ଼ିଥାଏ। ଜହ୍ନି ମୋ ପାଖେ ସରିଯାଇଛି, ସେଥିପାଇଁ ମୁଁ କେବଳ ଭେଣ୍ଡି ଆଉ କଖାରୁରେ ଶାଗ ଖରଡ଼ା ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଆମେ ଏବେ ଏଇ କଖାରୁ ଆଉ ଭେଣ୍ଡିକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ଶାଗ ମଧ୍ୟ ବହୁତ ଚୁନା ଚୁନା କରି କାଟି ନେବା। ଶାଗକୁ ଏମିତି ଚୁନା ଚୁନା କରି କାଟି ନେଇଛି ଆଉ କଖାରୁ ମଧ୍ୟ ଏହିପରି ଏବେ ଚୁନା ଚୁନା କରି କାଟି ନେଇଛି। ଏବେ ଆମେ କ'ଣ କରିବା, ଏ ଶାଗ ଆଉ କଖାରୁକୁ ଭଲ ଭାବେ 4ଟା ଖଣ୍ଡେ ପ୍ରେସରରେ ସିଟି ଦେଇଦେବା। ଭେଣ୍ଡିକୁ ମୁଁ ଏବେ କାଟିନି, କାରଣ ଭେଣ୍ଡିରେ ନାଳ ଅଂଶ ଉଠିଯାଏ। ତ ଆମେ ଏଇ ଶାଗ ସିଝିଲା ପରେ ସେ ଭେଣ୍ଡି କାଟି ଆମେ ତା ଦେହରେ ପକାଇବା। ତ ଚାଲନ୍ତୁ ଏବେ ଆମେ ଶାଗ ଆଉ କଖାରୁକୁ ଭଲ ଭାବେ ଅଳ୍ପ ଟିକେ ଲୁଣ ଦେଇ ସିଝେଇ ନେବା। ଫ୍ରେଣ୍ଡସ୍, ଆମେ ଏବେ କଖାରୁ ଆଉ ଶାଗକୁ ପ୍ରେସରରେ ଦେଖନ୍ତୁ ଅଳ୍ପ ଟିକେ ଲୁଣ ଦେଇକି ଆଉ ବିନା ପାଣିରେ ଏବେ ଆମେ 4ଟା ଖଣ୍ଡେ ସିଟି ଦେବା। ଶାଗଟା ଯେତେ ସିଝିବ, ଆମ ଶାଗ ଖରଡ଼ାଟା ସେତେ ଟେଷ୍ଟ ହେବ। ତ ଏବେ ଆମେ କିଛି ପାଣି ଦେଇନି, ଏଇ ଶାଗର ପାଣିରେ ଏ ଶାଗ ଖରଡ଼ା ପ୍ରସ୍ତୁତ ହେବ। ଶାଗରେ ଟିକେ ଲୁଣ ଦେଇଦେଲେ ସେଥିରୁ ପାଣି ବାହାରିଥାଏ। ଆଉ ଏବେ ଆମେ ଚାଲନ୍ତୁ ପ୍ରେସର ସିଟି ବନ୍ଦ କରି ଦେଇଦେବା ଆଉ 4ଟା ଖଣ୍ଡେ ସିଟି ଆସିଲା ଯାଏଁ ଶାଗକୁ ଛାଡ଼ିବା। ଏ ଶାଗ ସିଝିବା ଭିତରେ ଚାଲନ୍ତୁ ଆମେ ଏବେ ଖରଡ଼ାରେ ପଡ଼ିବା ପାଇଁ ଯେଉଁ ଚୁନା ପଡ଼େ, ସେ ଚୁନାକୁ ଚାଲନ୍ତୁ ପ୍ରସ୍ତୁତ କରିନେବା। ଆମ ଶାଗ ବି ସିଝିଯାଇଛି ଭଲ ଭାବେ। ଏବେ ମୁଁ ଗୋଟେ ଚଟୁ ସାହାଯ୍ୟରେ ତାକୁ ଭଲ କେମିତି ମାରି ଦେଉଛି। ତାପରେ ରଖିଛି ଏଠି ଚୁନା। ଏ ଚୁନାରେ ରହିଛି ଚାଉଳ, ମୁଗ, ବିରି, ଏସବୁକୁ ମୁଁ ଭଲ ଭାବେ ହାଲକା ଫ୍ରାଏ କରିକି ୟାକୁ ଗୋଟେ ଚୁନା ପ୍ରସ୍ତୁତ କରିନେଇଛି। ତ ଏବେ ଆମେ ଏଇ ଚୁନାକୁ ଏଥିରେ ପକାଇବା। ଏବେ ଶାଗରେ ମୁଁ ଏ ଚୁନା ଦେଇ ତାକୁ ଭଲ ଭାବେ ଘାଣ୍ଟି ନେବି। ଆଉ ଏଥିରେ କିଛି ଅଳ୍ପ କ୍ଷୀର ନେବି। ଏଇଟା ସିଝା କ୍ଷୀର ଅଛି, ଅଳ୍ପ ଟିକେ କ୍ଷୀର ଦେଇଦେବା। ଏବେ କ୍ଷୀର ଦେଇକି ଆକୁ ଭଲ ଭାବେ ଆମେ ଏବେ ଘାଣ୍ଟିବା। ଶାଗରେ ମୁଁ କାଟି ରଖିଥିବା ଏଇ ଯେଉଁ ଛୋଟ ଛୋଟ ପିସ୍ କରିକି ଏଇ କଞ୍ଚା ଭେଣ୍ଡିକୁ ଏବେ ଆମେ ଦେଇଦେବା। ତ ଏ ସବୁକୁ ଦେଇକି ଭଲ ଭାବେ ଆମେ ଏବେ ଘାଣ୍ଟିବା। ଭେଣ୍ଡି ମୁଁ ଆଗରୁ ଦେଲିନି, କାରଣ ଭେଣ୍ଡିରେ ନାଳ ଅଂଶଟା ଉଠିଯାଏ। ତ ଏବେ ଆମେ ଏସବୁକୁ ଭଲ କି ଘାଣ୍ଟିକି ଆଉ 2 ମିନିଟ୍ ଖଣ୍ଡେ ଗ୍ୟାସ୍ରେ ବସେଇ ନେବା। ତାପରେ ଆମେ ଏଥିରେ ଏବେ ରସୁଣର ଗୋଟେ ଛୁଙ୍କ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବେ ଏବେ ଘାଣ୍ଟିବା। ଏପରି ଘାଣ୍ଟିକି ଆଉ 2-3 ମିନିଟ୍ ଖଣ୍ଡେ ଗ୍ୟାସ୍ରେ ବସେଇବା। ରସୁଣର ଛୁଙ୍କ ନେବା ପାଇଁ ଏଠି ନେଇଛି 4-5ଟା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଅଳ୍ପ ହେଙ୍ଗୁ। ତ ଚାଲନ୍ତୁ ଆକୁ ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଶାଗ ଖରଡ଼ା ହେଇସାରିଲାଣି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଅଳ୍ପ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେବା। ତାପରେ ଗୋଟେ ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ ଦେବା। ଫୁଟଣ ଟିକେ ଫୁଟି ଆସିଲେ ଛେଚି ରଖିଥିବା ରସୁଣ ଛେଚା ଦେବା ଆଉ କାଟିକି କଞ୍ଚା ଲଙ୍କା କିଛି ନେବା। ତାକୁ ଭଲ ଭାବେ ଆମେ ଫୁଟେଇକି ସେ ଶାଗ ଖରଡ଼ାରେ ଗୋଟେ ଛୁଙ୍କ ଦେବା। ଏ ରସୁଣ ଛୁଙ୍କରେ ଶାଗ ଖରଡ଼ା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆମେ ସେକି ଶାଗ ଖରଡ଼ାରେ ଏ ଛୁଙ୍କଟା ଦେଇଦେବା। ଏବେ ଆମ ଫୁଟଣ ରେଡ଼ି। ଏବେ ଚାଲନ୍ତୁ ସେ ଶାଗ ଖରଡ଼ାରେ ଦେଇକି ଆମେ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଘୋରେଇ ଦେବା, ଯାହାଫଳରେ କି ଆମର ବାସ୍ନାଟା ବାହାରକୁ ଆସିବନି। ତ ଏବେ ଏମିତି ଦେଇଦେବା, ଦେଇକି ସାଙ୍ଗେ ସାଙ୍ଗେ ପ୍ଲେଟ୍ ଘୋରେଇ ନେବା। ଆମର ଶାଗ ଖରଡ଼ା ପୁରା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ସର୍ଭ କରିବା। ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ଗରମ ଗରମ ଭାତ ସହିତ ଆମେ ଖାଇବା। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ଶାଗ ଖରଡ଼ା। ଦେଖନ୍ତୁ ତାର ଲୁକ୍ସ କେମିତି ଦେଖାହେଉଛି। ତ ଆପଣ ଏଇ ପ୍ରୋସେସ୍ରେ କରି ଖାଆନ୍ତୁ ଆଉ ଟେଷ୍ଟ ବହୁତ ବଢ଼ିଆ ରହିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।